ଝାରସୁଗୁଡ଼ାରେ ବିଜେଡିର ମାରାଥନ ମିଶ୍ରଣ ପର୍ବ। ଉପନିର୍ବାଚନୀ ତାତି ସାଙ୍ଗକୁ ବିଜେଡିର କ୍ରେଜ୍ ଦିନକୁ ଦିନ ବୃଦ୍ଧି ପାଉଛି। ପ୍ରତିଦିନ ଅନୁଷ୍ଠିତ ହେଉଛି ମିଶ୍ରଣ ପର୍ବ। ବଢୁଛି ବିଜେଡିର ଶକ୍ତି, ଅଧିକ ଶକ୍ତିଶାଳୀ ହେଉଛି ବିଜୁ ଜନତା ଦଳ। ଗତକାଲି ଝାରସୁଗୁଡ଼ା ସ୍ଥିତ ଏକ ଘରୋଇ ହୋଟେଲରେ ବିଜେଡିର ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା। ଏଥିରେ ଝାରସୁଗୁଡ଼ା ମ୍ୟୁନିସିପାଲିଟିର ବହୁ ଯୁବନେତା ବିଜେଡିରେ ଯୋଗ ଦେଇଛନ୍ତି। ବିଜେପିର ସାଧାରଣ ସମ୍ପାଦକ ସ୍ୱତନ୍ତ୍ର ଗୁପ୍ତା କିଛିଦିନ ତଳେ ବିଜେପି ଛାଡ଼ିଥିବା ବେଳେ ବିଜେଡିରେ ବିଧିବଦ୍ଧ ଭାବରେ ଯୋଗ ଦେଇଛନ୍ତି। ତାଙ୍କ ନେତୃତ୍ୱରେ ଶତାଧିକ ବିଜେପି ନେତା ମଧ୍ୟ ବିଜେଡିରେ ସାମିଲ ହୋଇଛନ୍ତି ଏବଂ ଦୀପାଲିଙ୍କୁ ସମର୍ଥନ ଜଣାଇବା ସହିତ ମୁଖ୍ୟମନ୍ତ୍ରୀଙ୍କ ନୀତି ଓ ଆଦର୍ଶରେ ମଧ୍ୟ ବେଶ୍ ପ୍ରଭାବିତ ହୋଇପାରିଛନ୍ତି। ଏହାଫଳରେ ବିଜେଡି ଅଧିକରୁ ଅଧିକ ଶକ୍ତିଶାଳୀ ହେଉଥିବା କହିଛନ୍ତି ପ୍ରତାପ ଜେନା।
ବହୁତ ଖୁସିର କଥା କି ଝାରସୁଗୁଡ଼ା ମ୍ୟୁନିସିପାଲିଟି ଅଞ୍ଚଳର ବହୁତ ଯୁବକ ଯେଉଁମାନେ କି ବିଜେପି ଦଳରେ ରହିକି କାମ କରୁଥିଲେ, ଆଜି ସେଇ ବିଜେପି ଦଳର ଯିଏ ଜେନେରାଲ ସେକ୍ରେଟାରୀ ଥିଲେ ସ୍ୱତନ୍ତ୍ର ଗୁପ୍ତା, ତାଙ୍କ ନେତୃତ୍ୱରେ ବିଜେପି ଦଳ ଛାଡ଼ିକି ଆଜି ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। ପ୍ରତ୍ୟେକ ଦିନ ବିଜେପି ଦଳ ଛାଡ଼ିକି, କଂଗ୍ରେସ ଦଳ ଛାଡ଼ିକି ପ୍ରତ୍ୟେକ ଦିନ ବିଜୁ ଜନତା ଦଳରେ ବହୁ ସଂଖ୍ୟାରେ ଯୋଗ ଦେଉଛନ୍ତି, ଯାହାଫଳରେ କି ପ୍ରତ୍ୟେକ ଦିନ ବିଜୁ ଜନତା ଦଳ ଆହୁରି ଅଧିକରୁ ଅଧିକ ଶକ୍ତିଶାଳୀ ହେଉଛି। ସେଇ ଦୃଷ୍ଟିକୋଣରୁ ଆମେ ଯାହା ନିଜେ ଅନୁଭବ କରୁଛୁ କି ବିଜୁ ଜନତା ଦଳର ପ୍ରାର୍ଥିନୀ ଯେ ଦୀପାଲି ଦାସ, ଯାହାଙ୍କର ଚିହ୍ନ ଶଙ୍ଖ ଚିହ୍ନ, ସେ ବହୁ ସଂଖ୍ୟାରେ ଭୋଟରେ ଜିତିବେ। ନିଶ୍ଚିତ ଭାବରେ ଇଏ ପ୍ରଥମ ଥର ନୁହେଁ, ଏହା ପୂର୍ବରୁ ବି ଦେଖିବେ କି ବିଜେପିର ବହୁତ ବଡ଼ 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 ନେତାମାନେ ମଧ୍ୟ ଆସିକି ବିଜେଡିରେ ଯୋଗ ଦେଇଛନ୍ତି ଏବଂ ଆପଣ ଦେଖିବେ କି ପ୍ରତ୍ୟେକ ଦିନ ବିଜେପି ଏବଂ କଂଗ୍ରେସ ଦଳ ଛାଡ଼ିକି ବିଜେଡିରେ ଯୋଗ ଦେଉଛନ୍ତି। ଇଏ ପ୍ରମାଣିତ କରୁଛି କି ବିଜୁ ଜନତା ଦଳ ନେତୃତ୍ୱ ପ୍ରତି ସମସ୍ତଙ୍କର ବିଶ୍ୱାସ ଆଉ ଭରସା ରହିଛି। ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ପ୍ରତି, ତାଙ୍କ କାର୍ଯ୍ୟକଳାପ ପ୍ରତି ସମସ୍ତଙ୍କର ବିଶ୍ୱାସ ଆଉ ଭରସା ରହିଛି। ସେଇ ବିଶ୍ୱାସ ଭରସା ମଧ୍ୟ ଝାରସୁଗୁଡ଼ାବାସୀଙ୍କ ଉପରେ, ଝାରସୁଗୁଡ଼ାବାସୀଙ୍କର ବି ରହିଛି ଏବଂ ଆମେ ପୁରା ରେକର୍ଡ ସଂଖ୍ୟା ଭୋଟରେ, ଆପଣଙ୍କ କାଲକୁଲେସନ ବାହାରେ, ମୁଁ ଆଜି ଆପଣଙ୍କୁ କହୁଛି, ତାକୁ ନୋଟ୍ କରନ୍ତୁ, ସମସ୍ତଙ୍କର କାଲକୁଲେସନ ବାହାରେ ଆମେ ରେକର୍ଡ ସଂଖ୍ୟା ଭୋଟରେ ଦୀପାଲି ଶଙ୍ଖ ଚିହ୍ନ ବହୁ ସଂଖ୍ୟାରେ ଭୋଟରେ ଜିତିବ।
ଆପଣ ତ ଦେଖୁଥିବେ, ସବୁ ଦିନକୁ ଦିନ ବହୁତ ଯୁବାମାନେ ଆମ ସାଙ୍ଗେ ଯୋଡ଼ି ଆସୁଛନ୍ତି। ଆମେ ସବୁ ଯୁବା ଯଦି ୟୁନାଇଟ୍ ହେଇଯିବୁ ବୋଲେ ଆମ ତାକତ କେହି ହରେଇ ପାରିବେ ନାହିଁ। ତ ଆଶା କରୁଛୁ ଆଗକେ ଆଉ ବି ଯୁବାମାନେ ଆମ ସାଙ୍ଗେ ଯୋଡ଼ି ହେଇକିନା ଆମ ସଂଗଠନକୁ ଆଉ ଷ୍ଟ୍ରଙ୍ଗ କରିବେ। ଦେଖନ୍ତୁ, ଦୀପାଲିଙ୍କ ପ୍ରଚାର ବହୁତ ବଢ଼ିଆ ଚାଲିଛି। ଲୋକମାନେ ବହୁତ ସମର୍ଥନ ଦେଉଛନ୍ତି, ଲୋକମାନେ ଆଶୀର୍ବାଦ ଦେଉଛନ୍ତି। ଖାଲି ଝାରସୁଗୁଡ଼ାର ଆଶୀର୍ବାଦ ଯଦି ଏମିତି ପଡ଼ିବ ବୋଲେ ଦୀପାଲି ନିଶ୍ଚୟ ବିଜୟ ହାସଲ କରିବେ।
ଆଜି ବିଜେପି ଯୁବନେତା ଆସିକି ଜଏନ୍ କରିଛନ୍ତି, ଆପଣ କଣ କହିବେ? ବିଜେପି ଯୁବନେତା ଆସିକି ଜଏନ୍ କରିଛନ୍ତି ଏବଂ ତାଙ୍କ ସହିତ ଶହ ଶହ ଯୁବକ ଆସିକି ଜଏନ୍ କରିଛନ୍ତି, ତେବେ ଏହା ଦଳର କିଭଳି ଭାବରେ ଶକ୍ତି ବର୍ଦ୍ଧନ କରିବ, ଆପଣ କଣ କହିବେ?
ଦେଖନ୍ତୁ, ମୁଁ ଆଶା କରୁଛି ଝାରସୁଗୁଡ଼ାର ସବୁ ଯୁବା ଆମ ସାଙ୍ଗେ ଯୋଡ଼ିବେ। ଆମ ସାଙ୍ଗେ ଯୋଡ଼ିକିନା ଏକତ୍ରିତ ହେଇକିନା ଆମେ ତାକତ ବନିବ ବିଜୁ ଜନତା ଦଳର। ଆଉ ମୋତେ ବହୁତ ଖୁସି ଲାଗୁଛି ଆଜି ମୋ ଭାଇ ଆମ ସାଙ୍ଗେ ଯୋଡ଼ି ହେଇକିନା ଆମ ତାକତଟା ବଢ଼େଇଲେ। ଦେଖନ୍ତୁ, ମୁଁ ଗୋଟେ ଯୁବା, ମୋ ଭଉଣୀ ଯେ ପ୍ରାର୍ଥିନୀ ଅଛି ଦୀପାଲି ଦାସ ଗୋଟେ ଯୁବା। ଆମେ ଅଟୋମେଟିକଲି ଯୁବାକୁ ଆଟ୍ରାକ୍ଟ କରିବୁ। ଆମେ ଅଟୋମେଟିକଲି ଆମେ ଚାହିଁବୁ କି ଆମ ଯୁବା ସଂଗଠନ ବଢ଼ିବ। ଗୋଟେ ନୂଆ ଜେନେରେସନ୍ ଆସୁଛି, ଗୋଟେ ନୂଆ ଜେନେରେସନ୍ ଗୋଟେ ନୂଆ ହିସାବରେ କାମ ଚାଲିବ, ସେ ହିସାବରେ ଆମ ଆଶା ଅଛି।
आज ऐसा है कि आज तो मैं बहुत खुश हूँ बीजेडी में ज्वाइन करके। मैं 2016 में बीजेपी में था, उससे पहले मैं बीजेडी में था। मेरे फैमिली पूरी बीजेडी में है थी। आज मेरे नाना जो थे वो भी काउंसिलर रह चुके हैं हमारे 10 नंबर वार्ड से। आज मेरे को बीजेडी में मिलने का एक शुभ अवसर प्राप्त हुआ है। फिर से दोबारा बीजेडी के लिए काम करने के लिए शुभ अवसर प्राप्त हुआ है, उसके लिए मैं बहुत आभारी हूँ बीजेडी का। बीजेपी जब हम लोग 2016 में बीजेपी में ज्वाइन किया था, उस टाइम में बीजेपी के जो एक एक पदाधिकारी होते थे, लोअर स्तर के जो कार्यकर्ता होते थे, उस टाइम में सबके मत रखा जाता था, सबका मत सुना जाता था, हर कोई अपना मत दे सकता था। उस टाइम में पार्टी एक परिवार के हिसाब से चलती थी। आज मुझे ऐसा लग रहा है कि पार्टी अब निचले स्तर के जो मतलब कार्यकर्ता हैं, आज उनकी बात सुनी नहीं जाती है। इस वजह से मैं थोड़ा नाखुश था, इसकी वजह से मैंने रिज़ाइन दिया।
Bureau report, Sunstar TV.